Praise the Lord. Hallelujah. Glory be to God. Hallelujah. Glory be to God. Let His mighty name be glorified throughout life. Hallelujah. Praise God. Hallelujah. Very much glad to welcome you all in the Word of God. Hallelujah. God has given this wonderful time in my life, so I praise His holy name because He lives in holy place. Hallelujah. Hallelujah. ଆଜିର ଅଳ୍ପ ଧ୍ୟାନ ନିମନ୍ତେ ଆମେ ଦେଖୁଥିବା ପ୍ରଥମ କରିନ୍ଥୀୟ ତାର 3 ପର୍ବର 16 ଏବଂ 17। For our short meditation, let me turn our attention to the book of First Corinthians 3 verses, chapter 3 verses 16 and 17. ତୁମ୍ଭେମାନେ କି ଜାଣୁନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର ଆଉ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାହାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କର ମନ୍ଦିର ପବିତ୍ର ଆଉ ସେଇ ମନ୍ଦିର ତୁମେମାନେ। ହାଲେଲୁୟା। ଈଶ୍ୱରଙ୍କର ବାକ୍ୟ ଲେଖାଯାଏ, ତୁମେମାନେ ଈଶ୍ୱରଙ୍କର ମନ୍ଦିର। You are the temple of God. You are the God's temple. ଆଶ୍ଚର୍ଯ୍ୟର ବିଷୟ, ଯିଶାଇୟ 66:1ରେ ଲେଖାଯାଏ, ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାଙ୍କର ପାଦପୀଠ। ହାଲେଲୁୟା। ସଦାପ୍ରଭୁ ଏ କଥା କହନ୍ତି, ସ୍ୱର୍ଗ ଆମ୍ଭର ସିଂହାସନ ଓ ପୃଥିବୀ ଆମର ପାଦପୀଠ। ତୁମେମାନେ ଆମ୍ଭ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ ଓ କେଉଁ ସ୍ଥାନ ଆମ୍ଭର ବିଶ୍ରାମ ସ୍ଥାନ ହେବ? ସ୍ୱର୍ଗ ଆମ୍ଭର ସିଂହାସନ। ହାଲେଲୁୟା। ଯେଉଁ ପରମେଶ୍ୱରଙ୍କର ସିଂହାସନ ସ୍ୱର୍ଗ, ସେଇ ସ୍ଥାନ ପବିତ୍ର ଅଟେ, ସେହି ସ୍ଥାନ ଧାର୍ମିକ ଅଟେ, ସେହି ସ୍ଥାନ ଶୁଦ୍ଧ ଅଟେ। ସେହି ସ୍ଥାନରେ ସରାଫ, ଦୂତ, କିରୁବଗଣ ସବୁବେଳେ ସଦାପ୍ରଭୁଙ୍କର ଉପାସନା କରନ୍ତି, ଆରାଧନା କରନ୍ତି। ଅନବରତ ଶୟନ ନ କରି ପରମେଶ୍ୱରଙ୍କର ଧାର୍ମିକ ଆତ୍ମା ମାନେ ସବୁବେଳେ ଆରାଧନା କରନ୍ତି। ହାଲେଲୁୟା। ପରମେଶ୍ୱରଙ୍କର ଉପସ୍ଥିତି ଆମେ ଦେଖୁଛୁ। ଯେତେବେଳେ ପୁରାତନ ନିୟମକୁ ଆମେ ଯାଉ, ପରମେଶ୍ୱରଙ୍କର ଉପସ୍ଥିତି ଏଦନ ଉଦ୍ୟାନରେ ସବୁବେଳେ ରହୁଥାଏ। ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କଲେ। ଆଦି ପୁସ୍ତକ 1ର 27ରେ ଆମେ ଦେଖୁଛୁ, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିରେ ସେ ତାଙ୍କୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଆମେ ଦେଖୁଛୁ ପରମେଶ୍ୱର କି ପ୍ରକାର ଭାବରେ ମନୁଷ୍ୟକୁ ନିଜର ପ୍ରାଣ ଆତ୍ମା ଦେଇ ସୃଷ୍ଟି କରି ନିଜର ପ୍ରତିମୂର୍ତ୍ତି ଏବଂ ସାଦୃଶ୍ୟରେ ନିର୍ମାଣ କରିଛନ୍ତି। ହାଲେଲୁୟା। 2ର 7ରେ ଆମେ ଦେଖୁଛୁ, ଆଦି ପୁସ୍ତକ, Genesis chapter 1 verses 27 and 28 ଆମେ ପଢ଼ିଛୁ। ଦେନ୍ 2 chapter 7କୁ ଆମେ ଟିକେ ଦେଖିବା। ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିରୁ ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରିଲେ ଏବଂ ଆମେ ଦେଖୁଛୁ ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ମୁଁ କହିବାର ତାତ୍ପର୍ଯ୍ୟ, ପରମେଶ୍ୱର ଗୋଟିଏ ଦିନ ମନୁଷ୍ୟକୁ ନିର୍ମାଣ କଲେ ନିଜର ସାଦୃଶ୍ୟରେ, ନିଜର ପ୍ରତିମୂର୍ତ୍ତିରେ। One day God has created human being, this man and woman, in his own image and the likeness. Hallelujah. He made the human being through the clay, through the dust, and he given his life into his nostril, and the man became alive. Hallelujah. ପରମେଶ୍ୱର ମନୁଷ୍ୟକୁ କାହିଁକି ନିର୍ମାଣ କଲେ ମୋର ପ୍ରିୟ ମାନେ? ଆମେ ଅନେକ ଜାଗାରେ ଅନେକ ବିଷୟ ଦେଖୁଛୁ। The main purpose, the main theme behind of this, ପରମେଶ୍ୱର, why God created man and woman? Because why? ପରମେଶ୍ୱର ମନୁଷ୍ୟମାନଙ୍କର ସହିତ ସମ୍ପର୍କ ରଖିବା ପାଇଁ ଚାହିଁଲେ, ପରମେଶ୍ୱରଙ୍କର ସହିତ ଯୋଗାଯୋଗ ରଖିବା ପାଇଁ ଚାହିଁଲେ, ପରମେଶ୍ୱର ମନୁଷ୍ୟମାନଙ୍କର ସହିତ ବାସ କରିବା ପାଇଁ ଚାହିଁଲେ। The Holy God, ପବିତ୍ର ପରମେଶ୍ୱର, Almighty God, ସର୍ବଶକ୍ତିମାନ ପରମେଶ୍ୱର ସେ ମନୁଷ୍ୟ ସହିତ ବାସ କରିବା ପାଇଁ ଚାହିଁଲେ। ହାଉ, କି ପ୍ରକାର ସେ ମନୁଷ୍ୟକୁ ଭଲ ପାଇଲେ, ମନୁଷ୍ୟକୁ ପ୍ରେମ କଲେ, ଯେହେତୁ ସେ ନିଜେ ବନାଇଥିଲେ। ହାଲେଲୁୟା। ସ୍ୱର୍ଗର ସିଂହାସନ ଛାଡ଼ି ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କଲେ, ଯୋଜନା କଲେ, ପ୍ଲାନ୍ କଲେ ଯେ ମନୁଷ୍ୟମାନଙ୍କର ହୃଦୟରେ ସେ ବାସ କରିବେ, ମନୁଷ୍ୟମାନଙ୍କ ହୃଦୟରେ ସେ ରହିବେ। ପରମେଶ୍ୱର ପବିତ୍ର, ପରମେଶ୍ୱର ହୋଲି ଆମର ସହିତ ରହିବା ପାଇଁ ଚାହୁଁଛନ୍ତି। ମନୁଷ୍ୟ ଅପରପକ୍ଷରେ ପାପ କରିବା ଦ୍ୱାରା ମନୁଷ୍ୟ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲା, ସମ୍ପର୍କ ଛିଣ୍ଡିଗଲା, ଦୂରକୁ ଚାଲିଗଲା, ପାପକୁ ପ୍ରେମ କଲା। ପରମେଶ୍ୱର ପବିତ୍ରତାଙ୍କୁ ସେ ଘୃଣା କଲା। ହାଲେଲୁୟା। ପରମେଶ୍ୱର ତାଙ୍କୁ ତଥାପି ଛାଡ଼ିଲେନି। ମୋ ପ୍ରିୟମାନେ, ଆମେ କେତୋଟି ଷ୍ଟେପ୍ସ ଦେଖୁଛୁ। ପରମେଶ୍ୱର ମୋଶାଙ୍କୁ କହୁଛନ୍ତି ଗୋଟିଏ ତମ୍ବୁ ନିର୍ମାଣ କରିବା ପାଇଁ, ଆଉ ସେ ତମ୍ବୁରେ ପରମେଶ୍ୱର ବାସ କରିବେ। ସେ ତମ୍ବୁ ମଧ୍ୟରେ ପରମେଶ୍ୱରଙ୍କର ଉପସ୍ଥିତି ରହିବ। ପ୍ରାଙ୍ଗଣ, ପବିତ୍ର ସ୍ଥାନ, ମହାପବିତ୍ର ସ୍ଥାନ। ଆମେ ଦେଖୁଛୁ, ଯେତେବେଳେ ମୋଶାଙ୍କର ସମୟ ଚାଲିଗଲା, ଦାଉଦଙ୍କର ସମୟ ଆସିଲା, ସେ ସମୟରେ ମଧ୍ୟ ପରମେଶ୍ୱର ମନୁଷ୍ୟମାନଙ୍କର ସହିତ ସମ୍ପର୍କ ରଖିବା ପାଇଁ ଚାହିଁଲେ। ପରମେଶ୍ୱର ଅନେକ ସ୍ଥାନ ଗୁଡ଼ିକୁ ଗୁଡ଼ାଏ ଗୁଡ଼ାଏ ନିୟମ କାନୁନ ଦେଲେ, ନିୟମ ବାଚା ବାନ୍ଧିଲେ ଯେ ସେ ନିୟମ ଦ୍ୱାରା ପରମେଶ୍ୱର ମନୁଷ୍ୟଙ୍କର ସହିତ ସମ୍ପର୍କ ବଜାୟ ରଖିବା ପାଇଁ। ଆଉ ସେ ମନ୍ଦିର ନିର୍ମାଣ କି ପ୍ରକାର ହେବ, ତାହା ମଧ୍ୟ ସେ କହିଲେ। ପ୍ରାଙ୍ଗଣ, ପବିତ୍ର ସ୍ଥାନ, ମହାପବିତ୍ର ସ୍ଥାନରେ, ଏଇ ମହାପବିତ୍ର ସ୍ଥାନରେ ପରମେଶ୍ୱରଙ୍କର ଉପସ୍ଥିତି ରହୁଥିଲା। ସେ ପରମେଶ୍ୱରଙ୍କର ଆବିର୍ଭାବ ରହୁଥିଲା, ତାଙ୍କର ପ୍ରତାପ ରହୁଥିଲା ସେଇ ସିଂହାସନ ମଧ୍ୟରେ। କିନ୍ତୁ ଯେତେବେଳେ ଆମେ ନୂତନ ନିୟମକୁ ଚାଲି ଆସୁ, ପରମେଶ୍ୱର କହିଲେ, "You are the temple." Hallelujah. ପରମେଶ୍ୱର କହିଲେ, ଆପଣ ସେଇ ମନ୍ଦିର। ଆଉ ଏଇ ମନ୍ଦିରକୁ ପରମେଶ୍ୱର ବାଛିଲେ, ପ୍ରେମ କଲେ ଏବଂ ସେଇ ମନ୍ଦିରରେ ତାଙ୍କର ଉପସ୍ଥିତିକୁ ରଖିବା ପାଇଁ ସେ ଚାହିଁଲେ। ହାଲେଲୁୟା। ମୋର ପ୍ରିୟମାନେ, ଆଜି ଆମେ ସେଇ ଈଶ୍ୱରଙ୍କର ମନ୍ଦିର ଅଛୁ। ଏହି ମନ୍ଦିରକୁ ଆମେ କେତେ ପବିତ୍ର, ନିର୍ମଳ, ଶୁଦ୍ଧ ରଖିବା ଉଚିତ ଅଟେ। ଯଦି ଆମେ ଆପଣା ଗୃହକୁ ଅସନା ରଖୁ, ଆମକୁ ଭଲ ଲାଗେ ନାହିଁ। ଆମ ଗୃହକୁ ସବୁବେଳେ ଆମେ ସଫା କରିଥାଉ, କାରଣ କେହି ଆସିଲେ ଦୁର୍ଗନ୍ଧ ହେବ, ଅପରିଷ୍କାର ହେବ, ବିମାର ଆସିବ, ସମସ୍ୟା ଆସିବ ବୋଲି ଏହା ଆମେ ଭାବିଥାଇ ଆମେ ସବୁବେଳେ ସଫା ରଖିଥାଉ। ତଦ୍ରୂପ ଆମର ବାସନ ବର୍ତ୍ତନକୁ ଆମେ ମାନେ ସଫା ରଖିଥାଉ। ପରମେଶ୍ୱର ଚାହାନ୍ତି ଆମର ହୃଦୟକୁ ସଫା ରଖିବା ପାଇଁ। ରଙ୍ଗ ରସରୁ, ମତ୍ତତା, ବ୍ୟଭିଚାରରୁ, ପାପରୁ, ଦୁଷ୍କର୍ମରୁ, ମଦରୁ, ନିଶା ପାନିରୁ, ସମସ୍ତ ପ୍ରକାର କର୍ମରୁ ସେ ଆମମାନଙ୍କୁ ପରିଷ୍କାର ରହି ଏ ମନ୍ଦିରକୁ ରଖିବା ପାଇଁ ଚାହାନ୍ତି। ଆପଣ ପରମେଶ୍ୱରଙ୍କୁ କେଉଁଠିକୁ ଯାଇକି ଖୋଜୁଅଛନ୍ତି? କେଉଁ ବିଲ୍ଡିଂରେ ସେ ରହନ୍ତି? କେଉଁ ମନ୍ଦିରରେ ରହନ୍ତି? କେଉଁ ଗୃହରେ ରହନ୍ତି? ଚର୍ଚ୍ଚରେ, ମସଜିଦରେ, ମନ୍ଦିରରେ, ମଠରେ, କେଉଁଠି ଆପଣ ପରମେଶ୍ୱରଙ୍କୁ ପାଇବେ? ଆପଣ ପାଇବେ ପରମେଶ୍ୱରଙ୍କୁ ନିଜର ସ୍ଥାନରେ, କାରଣ ସେହି ମନ୍ଦିରକୁ ଧରିକି ତ ଆପଣମାନେ ବୁଲୁଅଛନ୍ତି। ଏହି ମନ୍ଦିର କଲୁଷିତ ହେବା ଉଚିତ ନୁହେଁ। ଏହି ମନ୍ଦିର ପବିତ୍ର ରହିବା ଉଚିତ ଅଟେ। ଆଉ ଏହି ମନ୍ଦିରରେ ପରମେଶ୍ୱର ବାସ କରିବା ପାଇଁ ଚାହାନ୍ତି, କାରଣ ତୁମେ ଜାଣ ନାହିଁ, ତୁମେ ମାନେ ସେ ଈଶ୍ୱରଙ୍କର ମନ୍ଦିର। You are the temple of God, but you do not know. ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି। The Spirit of God wants to dwell in you. ପରମେଶ୍ୱରଙ୍କର ଆତ୍ମା ଆପଣଙ୍କ ହୃଦୟରେ ରହିବା ପାଇଁ ଚାହାନ୍ତି। ସେ ଆପଣଙ୍କ ଅନ୍ତରରେ ବାସ କରନ୍ତି। ସେ ସ୍ପିରିଟ୍, ସେ Holy Spirit, the Spirit of God, the Spirit of Jesus wants to dwell in our temple. ଯଦି କୌଣସି ଲୋକ ଏ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାହାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କର ମନ୍ଦିର ତୁମ୍ଭେମାନେ, ଆଉ ସେ ମନ୍ଦିର ପବିତ୍ର ରହିବା ଉଚିତ। ହାଲେଲୁୟା। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ମନ୍ଦିରକୁ ଯଦି ଆମେ ନଷ୍ଟ ଆଜି କରିଦେବା, ସେ ଆମକୁ ନଷ୍ଟ କରିବେ। କି ପ୍ରକାର ଆମେ ଏଇ ମନ୍ଦିରକୁ ବ୍ୟବହାର କରୁଅଛୁ? ଏହି ମନ୍ଦିରକୁ ଆମେ କି ପ୍ରକାର ହ୍ୟାଣ୍ଡେଲ କରୁଛୁ? ମଦ ପିଇ, ବେଶ୍ୟା କାମ କରି, ମନ୍ଦ କାର୍ଯ୍ୟ କରି, ଚୋରି, ଠକ, ନରହତ୍ୟା, ମତ୍ତତା, ବିବାଦ, ଦ୍ୱେଷ, କଲଙ୍କ, ଶଠତା, ମୂର୍ତ୍ତି ପୂଜା, ଗୁନି ଗାରେଣୀ, ଭୂତ ପ୍ରେତ ଇତ୍ୟାଦି ଦ୍ୱାରା ଆମେ ଏହି ମନ୍ଦିରକୁ କଲୁଷିତ କରୁଛୁ। ଆଉ କେଉଁ ମନ୍ଦିର ବିଷୟରେ ଆମେ ଚିନ୍ତା କରୁଛୁ? ପରମେଶ୍ୱର କହନ୍ତି, ଆପଣଙ୍କର ହୃଦୟ ସେହି ମନ୍ଦିର ଅଟେ। ସେ ସେ ମନ୍ଦିରରେ ବାସ କରିବା ପାଇଁ ଚାହାନ୍ତି। ସ୍ୱର୍ଗର ସିଂହାସନକୁ ଛାଡ଼ିଲେ, ପବିତ୍ର ସ୍ଥାନ ପରମେଶ୍ୱରଙ୍କର ସ୍ଥାନକୁ ସେ ଛାଡ଼ି ଆମର ହୃଦୟକୁ ସେ ବାଛିଲେ। ମୋର ପ୍ରିୟ ମାନେ, ସେଇ ହୃଦୟକୁ ସେ ଚାହାନ୍ତି ଏବଂ ଏହି ହୃଦୟରେ ରହିବା ପାଇଁ ସେ ଚାହିଁଲେ। ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଆଉ ପରମେଶ୍ୱରଙ୍କର ସିଂହାସନରୁ ଗୋଟିଏ ନଦୀ ପ୍ରବାହିତ ହେଉଛି। ପ୍ରକାଶିତ 22ରେ ଆମେ ଦେଖୁଛୁ। ଆଉ ସେହି ନଦୀ କ'ଣ? ମେଷ ଶାବକଙ୍କର ସିଂହାସନ ନିର୍ଗତ ସେ ନଦୀ। ଯୀଶୁ କହିଲେ ମଧ୍ୟ ଯୋହନ 4 ଅଧ୍ୟାୟରେ, ଆମେ ଦେଖୁଛୁ, ମୁଁ ତୁମକୁ ଯେଉଁ ଜଳ ଦେବି, 4:14ରେ, ତାହା ଯେ କେହି ପାନ କରେଇବ, ସେ କେବେ ତୃଷାର୍ତ ହେବ ନାହିଁ। ବରଂ ମୁଁ ତାକୁ ଯେଉଁ ଜଳ ଦେବି, ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପ ତାହାଠାରେ ଉଛୁଳି ଉଠୁଥିବ। ସେହି ନଦୀ ଜୀବନର ନଦୀ, ସେହି ନଦୀ ପରିତ୍ରାଣ ନଦୀ, ଆନନ୍ଦର ନଦୀ, ପବିତ୍ରତାର ନଦୀ, ଶୁଦ୍ଧତାର ନଦୀ। ଆଉ ଏଇ ଯେଉଁ ନଦୀ ଆମଠାରୁ ବହିବ ଆଉ ପରମେଶ୍ୱର ବହାଇବେ ଏଇ ସିଂହାସନରୁ, ଆମେ ଦେଖୁଛୁ ତାହା ଅନେକଙ୍କୁ ଆଶୀର୍ବାଦ ଯୁକ୍ତ ହେବ। ଅନେକ ତାହା ଦ୍ୱାରା ଆଶୀର୍ବାଦ ପାଇବେ। ଯିହିଜିକଲ 47କୁ ଯେତେବେଳେ ଆମେ ଦେଖୁଛୁ, ଯିହିଜିକଲ 47ରେ ଆଉ ସେଠି 8 ଏବଂ 9ରେ ଦେଖୁଛୁ, ଆଉ ଯେଉଁ ନଦୀ ଆଉ ଯେଉଁ ଜଳ ନିର୍ଗତ ହେଲା, ଆଉ ସେ ନଦୀ ଦ୍ୱାରା ଅନେକ ଜୀବଜନ୍ତୁ ବଞ୍ଚିଲେ, ଅପାର ମତ୍ସ୍ୟ ହେଲେ। ଯେଉଁ ନଦୀରେ ସେ ଆସି ପଡ଼ିଲା, ଯେଉଁ ସମୁଦ୍ରରେ ପଡ଼ିଲା, ତା ଉତ୍ତମ ହେଲା। ଆଉ ମୁଁ ଦେଖୁଛୁ ସେଇ ଆଶୀର୍ବାଦ ସେ ସ୍ଥାନରେ ଭରପୁର ହେଲା। ଆମର ଏହି ସିଂହାସନ ଯଦି ପରମେଶ୍ୱରଙ୍କର ହୋଇଯାଏ, ପରମେଶ୍ୱର ଏହି ସିଂହାସନରୁ ସେ ନଦୀକୁ ପ୍ରବାହିତ କରିବେ ଆଉ ସେଇ ନଦୀ ଜୀବନର ନଦୀ ହେବ। ସେହି ନଦୀରେ ଆତ୍ମାଙ୍କର ନିର୍ଝର ବୋହି ଉଠିବ, ପବିତ୍ର ଆତ୍ମାଙ୍କର ସାମର୍ଥ୍ୟ ବୋହି ଉଠିବ, ଆନନ୍ଦ ନଦୀର ଝରି ଉଠିବ। ହାଲେଲୁୟା। ସେ ଶାନ୍ତିର ନଦୀ, ପରିତ୍ରାଣର ନଦୀ, ଅନନ୍ତ ଜୀବନର ନଦୀ ବହି ଉଠିବ। ଆମର ଏଇ ହୃଦୟର ସିଂହାସନରୁ ପରମେଶ୍ୱର ଛଡ଼ାଇବେ, ଯେତେବେଳେ ଏଇ ଅନ୍ତରରେ ସେ ବାସ କରିବେ, ଏଇ ହୃଦୟରେ ସେ ବାସ କରିବେ। ହାଲେଲୁୟା। ମୋର ପ୍ରିୟମାନେ, ଆମେ ଦେଖୁଛୁ ଯେତେବେଳେ ଯୋହନ ଲିଖିତ ସୁସମାଚାର 2 ପର୍ବରେ ଆମେ ଦେଖୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ମନ୍ଦିରକୁ ପ୍ରବେଶ କଲେ, ଆଉ ସେଇ ମନ୍ଦିରରେ ବିଭିନ୍ନ ପ୍ରକାର ମନ୍ଦ କାର୍ଯ୍ୟ ଚାଲିଥାଏ, ବିଭିନ୍ନ ପ୍ରକାର ବ୍ୟବସାୟ ଚାଲିଥାଏ। ତେଣୁ ପରମେଶ୍ୱର ପ୍ରଭୁ ଯୀଶୁ ସେମାନଙ୍କୁ ସେଠି ଗହଡ଼ି ଦେଲେ, ଘଉଡ଼ି ଦେଲେ। ଆଉ ସେ କହିଲେ, ମୋର ପିତାଙ୍କର ଗୃହକୁ କାହିଁକି ତୁମେ ଅପବିତ୍ର କରୁଅଛ? ଆଜି ଏଇ ଗୃହ ଈଶ୍ୱରଙ୍କର ଅଟେ। କ'ଣ ଆଜି ଆମେ ଅପବିତ୍ର କରୁଛୁ କି? କ'ଣ ଆମେ ଅଶୁଚି କରିଦେଉଛୁ କି? କ'ଣ ଏହାକୁ ଆମେ ପାପ ଦ୍ୱାରା କଲୁଷିତ କରିଦେଇଛୁ କି? ଆଜି ସେ ପବିତ୍ର ଆତ୍ମାଙ୍କର ସାମର୍ଥ୍ୟ ଦ୍ୱାରା, ପ୍ରଭୁ ଯୀଶୁଙ୍କର ରକ୍ତ ଦ୍ୱାରା, ତାଙ୍କର ବାକ୍ୟ ଦ୍ୱାରା ଆଜି ଆମେ ପରିଷ୍କାର କରୁ, ପରିମାର୍ଜିତ କରୁ ଏବଂ ଶୁଦ୍ଧ କରୁ ଏ ମନ୍ଦିରକୁ। କେତେ ଦିନରୁ ବନ୍ଦ ପଡ଼ିଛି ଏଇ ମନ୍ଦିର? କେତେ ଦିନରୁ ଏଇ ମନ୍ଦିର ଲକ୍ ପଡ଼ିଛି? ଆଉ ପ୍ରଭୁ ଏଠାରେ ଗୌରବାନ୍ୱିତ ହେଉନାହାନ୍ତି, ଏଇ ମନ୍ଦିରରେ ସେ ବସବାସ କରିନାହାନ୍ତି। ଆମେ ଚିନ୍ତା କରୁ, କେତେ ଦିନରୁ ଆମେ ଏଇ ମନ୍ଦିରକୁ ମନ୍ଦ କାର୍ଯ୍ୟ ଦ୍ୱାରା ବନ୍ଦ କରି ପକାଇଛୁ, ଅଶୁଚି କରିଛୁ। ହାଲେଲୁୟା। ଆଜି ପରମେଶ୍ୱର ଆମମାନଙ୍କୁ ସେ ବାକ୍ୟ ଦ୍ୱାରା କଥା କହିବା ପାଇଁ ଚାହାନ୍ତି। ଆଜି ଆମେ ପ୍ରସ୍ତୁତ ହେଉ, ଆଜି ଆମେ ପ୍ରସ୍ତୁତ ହେଉ, ଆଉ ପ୍ରଭୁ ନିଶ୍ଚିତ ଭାବରେ ସଫା କରିଦେବେ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ ଏବଂ ଏହି ମନ୍ଦିରକୁ ପବିତ୍ର, ନିର୍ମଳ, ନିଦାଗ, ଶୁଚି କରିବା ପାଇଁ ସାହାଯ୍ୟ କରନ୍ତୁ। କାରଣ ଯଦି ଆମେ ମନ୍ଦିରକୁ ଅଶୁଚି କରିଦେବା, ପରମେଶ୍ୱର ନିଶ୍ଚିତ ଭାବରେ ଆମକୁ ବିନାଶ କରିବେ, ନଷ୍ଟ କରିବେ ଏବଂ ନରକ ଯନ୍ତ୍ରଣାରେ ସେ ଆମକୁ ପକାଇବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ଛୋଟ ଶିକ୍ଷା ଦ୍ୱାରା ଆମେ ନିଜକୁ ନିଜେ ଆମେ ଯାଚିବା, ପରଖିବା, ପ୍ରଭୁ, ଏହି ମନ୍ଦିରକୁ ମୁଁ ପୁରା ଶୁଦ୍ଧ ରଖିବି, ପବିତ୍ର ରଖିବି, ଧାର୍ମିକ ରଖିବି ଏବଂ ତୁମର ଉପସ୍ଥିତିକୁ ମୁଁ ଏହି ମନ୍ଦିରରେ ସବୁବେଳେ ରଖିବି। ଏହି ପ୍ରାର୍ଥନା ବିନତି ତାହାଙ୍କ ନିକଟରେ କରିବା। ପ୍ରଭୁ ସେହି ଉଦ୍ଦେଶ୍ୟ ନିମନ୍ତେ ଆମମାନଙ୍କୁ ବନାଇ ଅଛନ୍ତି, ତାଙ୍କର ଗୌରବ କରିବା ପାଇଁ, ସ୍ତୁତି କରିବା ପାଇଁ, ମହିମା କରିବା, ପୂଜା କରିବା ପାଇଁ ଏବଂ ତାଙ୍କର ଏ ମନ୍ଦିରକୁ ଆଉ ସେ ଆମକୁ ଦେଇଛନ୍ତି ଏ ଅନ୍ତଃକରଣ, ଏ ହୃଦୟକୁ। ଏହି ହୃଦୟ ରୂପ ମନ୍ଦିର ସେ ଗୌରବାନ୍ୱିତ ପାଆନ୍ତୁ, ହେଅନ୍ତୁ ଏବଂ ସେ ସବୁବେଳେ ବସବାସ କରନ୍ତୁ। ଏହା ସେ ଆମମାନଙ୍କ ଠାରୁ ଆଶା କରନ୍ତି। ପରମେଶ୍ୱର ଆପଣମାନଙ୍କୁ ଏଇ ଛୋଟ ଶିକ୍ଷା ଦ୍ୱାରା ଆଶୀର୍ବାଦ କରନ୍ତୁ, ବ୍ଲେସ୍ କରନ୍ତୁ, ଅନୁଗ୍ରହ ଦିଅନ୍ତୁ। ଯେ ପ୍ରକାର ଆମେ ଏହି ନଦୀରୁ ସେହି ଆଶୀର୍ବାଦକୁ ଝରାଇବା, ସବୁ ନିର୍ଝରକୁ ଝରାଇବା ଏବଂ ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦିତ ହେବା। ପରମେଶ୍ୱର ଗୌରବାନ୍ୱିତ ହୁଅନ୍ତୁ ଏବଂ ଆମମାନଙ୍କର ଏହି ହୃଦୟ ରୂପ ମନ୍ଦିରରେ ସେ ବାସ କରି ସବୁବେଳେ ଆମମାନଙ୍କୁ ଦୟା କରନ୍ତୁ। Praise God, hallelujah. ପ୍ରଭୁ ଏହି ଛୋଟ ଶିକ୍ଷା ଦ୍ୱାରା ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଆମେନ୍।